ଖୋର୍ଦ୍ଧା ପରେ ଟାଙ୍ଗୀ ପୋଲିସର ବଡ଼ ଧରଣର ରେଡ୍। ବେଆଇନ ମାଙ୍କଡା ପଥର ଖଣିରେ ହୋଇଛି ରେଡ୍। ଗତକାଲି ରାତିରେ ଆଡିସନାଲ ଏସ୍ପି ଅମୃତପାଲ ସିଂଙ୍କ ଟିମ୍ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଛି ରେଡ୍। ପୋଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରିଥିଲେ ଆଇଆଇସି ସୁଶାନ୍ତ ବେହେରା। ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଥିବା ବେଆଇନ ଖଣିରେ ହୋଇଛି ରେଡ୍। ଚଢ଼ାଉରେ ବେଆଇନ ଖଣି ଖନନରେ ନିୟୋଜିତ ଜେସିବି, ହାଇୱା, ଟ୍ରକ୍, ବାଇକ୍ ଏବଂ ପାୱାର ଟିଲରକୁ ମିଶାଇ ସମୁଦାୟ 24ଟି ଗାଡ଼ି ଜବତ କରିଛି ଟାଙ୍ଗୀ ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡି ପରିସରକୁ ଆଣି ତଦନ୍ତ କରୁଛି ପୋଲିସ। ତେବେ କେତେକ ଖଣି ମାଫିଆ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ତଦନ୍ତ ଜାରି ରଖିଛି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରା କୁହୁଡ଼ି ଫାଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜ ଓ ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।